ବିଭତ୍ସ। ବଡ଼ ଭାଇ ପରିବାରର 4 ଜଣଙ୍କୁ ହତ୍ୟା କଲା ସାନ ଭାଇ। ଭାଇ, ଭାଉଜ ଓ ପୁତୁରା ନିର୍ମମ ଭାବେ ହତ୍ୟା। ଜମିବାଡ଼ି ପାଇଁ ଗଡ଼ିଲା 4 ମୁଣ୍ଡ। ଅଭିଯୁକ୍ତ ଅଟକ। ବଣାଇରେ ବିଭତ୍ସ ହତ୍ୟାକାଣ୍ଡ। ପାରିବାରିକ କଳହରୁ ଗୋଟିଏ ପରିବାରର 4 ଜଣଙ୍କୁ ହତ୍ୟା। ସାନ ଭାଇର ଟାଙ୍ଗିଆ ଚୋଟରେ ଗଲା ବଡ଼ ଭାଇ, ଭାଉଜ ଓ ତାଙ୍କ 2 ପୁଅଙ୍କ ଜୀବନ। ବଣାଇ ଥାନା ଦେଉଳହୁଡ଼ି ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତକ ହେଲେ କାଣ୍ଡେ ମୁଣ୍ଡା, ସୁମି ମୁଣ୍ଡା ଓ ତାଙ୍କ 7 ବର୍ଷର ପୁଅ ମାଲାଣୀ ଓ 5 ବର୍ଷର ପୁଅ ମାରା।
ଆଗରୁ ମାନେ ଝଗଡ଼ା ହେଉଥିଲେ ଯେ ଏମିତି ଭାଇ ଝଗଡ଼ା ନାଇଁ ହେବ, ପିଇଲେ ତମେ ଏମିତି ଝଗଡ଼ା ହେଉଛ। ପୁଣି କହିଲେ ହଉ ଭାଇ ଆଉ କେବେ ବି ଝଗଡ଼ା ନାଇଁ ହେବ ବୋଲି କହିଲେ। ତ କାଲି ରାତି କେମିତି ହେଲା ଆମେ ବି ଜାଣିନି। କାଲି ସମସ୍ତେ ବଜାର ଯାଇଥିନୁ, ଆଜି ବାହାଘର ଥିଲା, କିଏ ସାମାନ ଆଣି କିଏ ଗାଡ଼ି ଫାଡ଼ି ଲାଗି ଆମର ବି ଅସୁବିଧା।
ତାଙ୍କର ବାଇରେ ବାଇରେ ଝଗଡ଼ା ହଉଛନ୍ କିନ୍ତୁ ଏଟା କେମିତି ଜାଣିବୁ ଆମେ? ତାଙ୍କ ସାନ ଭାଇ ତ ବୋଲି କହୁଛନ୍।
ଦୁଇ ଭାଇଙ୍କ ମଧ୍ୟରେ ଦୀର୍ଘ ଦିନରୁ କଳହ ଲାଗି ରହିଥିଲା। ହେଲେ ଆଜି ଏହା ଉଗ୍ର ରୂପ ଧାରଣ କରିଥିଲା। ରାଗ ଏତେ ପ୍ରଚଣ୍ଡ ଥିଲା ଯେ ଗୋଟିଏ ପରିବାରକୁ ସମ୍ପୂର୍ଣ୍ଣ ସଫା କରିଦେଲା ଅଭିଯୁକ୍ତ। ଗତକାଲି ରାତିରେ ଜମିବାଡ଼ି ଓ ଟଙ୍କା ଭାଗବଣ୍ଟାକୁ ନେଇ ବଡ଼ ଭାଇ ଘରେ ପହଞ୍ଚିଥିଲା ସାନ ଭାଇ। ପ୍ରଥମେ ଯୁକ୍ତିତର୍କ ଓ ପରେ ଉତ୍ତ୍ୟକ୍ତ ହୋଇ ଘରୁ ଟାଙ୍ଗିଆରେ ଆକ୍ରମଣ କରିଥିଲା ଅଭିଯୁକ୍ତ। ଘଟଣା ପରେ ଥାନାରେ ଟାଙ୍ଗିଆ ସହ ଆତ୍ମସମର୍ପଣ କରିଛି କାଳିମୁଣ୍ଡା।
କାମ କରୁ ଯାଇଥିଲି ବେଳେ ବାଡ଼େଇଲେ, ଆଉ ତାକୁ ବାଡ଼େଇଲେ, ଦୁଇ ଜଣ ତାକୁ ଧରିକିରି ବାଡ଼େଇଲେ। ସେଠୁ କୁକୁର ମୁକୁର କହିଲେ, ସେଠୁ ବାଡ଼େଇଲେ ଆଉ କହିଲେ ପୁଣି ହଉ ଠିକ୍ ଅଛି ବୋଇଲେ, ଆଉ ରାଗଟା ରଖିଦେଇଥିଲି। ଏଇ ରାଗରୁ ଆଜି ମାରିଦେଲି।
ଆକ୍ୟୁଜଡକୁ ଆମର ପାଖରେ ଅଛନ୍ତି और ବାକି ଫର୍ମାଲିଟି ସବୁ ପୁରା ଚାଲିଛି। ଇନକ୍ୱେଷ୍ଟ ସାରିଲା और ବାକି ଫର୍ମାଲିଟି ଆମର ଚାଲିଛି। ଫର୍ଦର ଇନଭେଷ୍ଟିଗେସନରେ जो भी ହେବ, ଆକ୍ୟୁଜ୍ ଧରା ପଡ଼ିଲା ଫିର ୟା ପରେ କ'ଣ ହେବ ଦେଖା ହେବ, ଫିର ଫର୍ଦର ଇନଭେଷ୍ଟିଗେସନ ଜଣା ପଡ଼ିବ।
ସାରା ରାଜ୍ୟରେ ଆଜି ଚାଞ୍ଚଲ୍ୟ ସୃଷ୍ଟି କରିଛି ଗୋଟେ ପରିବାରରେ 4 ଜଣଙ୍କୁ ହତ୍ୟା। ଏ ହତ୍ୟା କେହି ନୁହେଁ, ନିଜ ସାନ ଭାଇ। କିଛି ଟଙ୍କା ପାଇଁ ଏ ହତ୍ୟା ହୋଇଥିଲା। ଧାର ଦେଇଥିଲେ, କିନ୍ତୁ ଏଇ ଧାର ପରେ ମାଗିଥିଲେ ସାନ ଭାଇ ବଡ଼ ଭାଇକୁ, କିନ୍ତୁ ବଡ଼ ଭାଇ ନ ଦେବା ପରେ ଗୋଟେ ପରିବାର ଭାଇ, ଭାଉଜ, ଝିଆରୀ, ପୁତ୍ରା ସମସ୍ତଙ୍କୁ ହତ୍ୟା କରାଯାଇଛି। ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଅଭିଯୁକ୍ତ ନିଜେ ଯାଇ ସରେଣ୍ଡର କରିଥିଲା ଏବଂ ହତ୍ୟା ସବୁ କଥା କହିଥିଲା। ଏବେ ପୋଲିସ ତଦନ୍ତ ଚାଲିଛି। ଘଟଣାର ତଦନ୍ତ କରି ତାର ଅଭିଯୁକ୍ତକୁ ଦଣ୍ଡ ଦେବ ବୋଲି ପୋଲିସ ଆମ ପାଖରେ କହିଛି। ବଣାଇରୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।